ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁଁ। ଆଶା କରୁଛୁଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ସର୍ଟରେ ମୁଇଁ ବନଉଥିଲି, ଦେଖୁନ୍। ଭିଡ଼ିଓ ବହୁତ ଲେଟ୍ ହେଇଯାଉଛି, ଭିଡ଼ିଓଟା ସବୁ ପୋଷ୍ଟ କରି ନାଇଁ ପାରବାର୍ ମୁଇଁ। କିଛି କାରଣ ହେନ୍ତା ଅଛି, ତ ସେଥିର୍ଲାଗି ଘରର କାମ ଟିକେ ବେଶୀ ପଡ଼ିଯାଇଛି, ସେଥିର୍ଲାଗି। ଆଉ ଦଶହରା ଆପଣମାନେ କେନ୍ତା ମାନଲେ ଯେ କହିବେ। ଆମର ଆଡ଼େ ତ ଦଶହରା କିଛି ହେନ୍ତା ସ୍ପେସିଆଲ୍ ନି ମାନି। ଆଉ ଘରର ପ୍ରୋବ୍ଲେମ୍ ତ କେବେ ଯାଏନି, ହେନ୍ତା ଏ ସବୁବେଲେ ଲାଗି ରହିଛେ। ହାଇ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ମୁଇଁ ଗଧା ବୁଡ଼ା କରିକିରି ରେଡ଼ି ହେଲିନ। ତ ଆଜି ତ ନାସ୍ତାରେ କିଛି ନି ଥାଇ ଲେଖିଏ, ହେନ୍ତା ହିନ। ତ ଏখানে ଗଧା ବୁଡ଼ା କରିକିରି ସାରିଦେଲି। ଟାଇମ୍ ହେଲାନ 11 ବଜିକିରି 10 ମିନିଟ୍ ହେଇଗଲାନ। ତ ଆଜ୍ଞା ବି ଗଲେନ ତାଙ୍କର କାମରେ। ରନ୍ଧାବଢ଼ା ସରିଯାଇଛି, ଚୁହ୍ଲାରେ ଆଜି ରନ୍ଧା ହେଲା। ଆପଣମାନେ ତ ଦେଖିଲେ, କାଁଜେ କହିଲେ ଗ୍ୟାସ୍ ଖତମ ହେଇଯାଇଛି, ସରିଯାଇଛି କହୁନ୍। ତ ଗ୍ୟାସ୍ ଭରବାର୍ ଲାଗି ଯିବାର୍ ଲାଗି ପଡ଼ବା। ତ ଆଜ୍ଞା ତାଙ୍କର କାମରେ ଯାଇଛନ୍, ଆସବେ ହେଲେ ସେମାନେ ଯିବେ ଗ୍ୟାସ୍ ଭରି ଆନବେ। ଦୁଇଟା ସିଲିଣ୍ଡର ଅଛି, ଲେକିନ୍ ଆଗରୁ ନି ଭରି, ତ ହେନ୍ତା କହୁନ୍। ତ ଚାଲୁନ୍ ଫେର୍ କାଣା କାଣା ସବୁ ରନ୍ଧା ବଢ଼ା ହେଇଛି, ମୁଇଁ ଆପଣମାନକେ ସେୟାର କରବି। ଆଜ୍ ପୁରା ରୁଖା ସୁଖା ଏ। ତ ଏଇନା ରନ୍ଧା ବଢ଼ା ହେଇଯାଇଛି, ଲୁଡ଼କା ଶାଗ ରନ୍ଧା ହେଇଛି ଆଜ୍। ଦେଖ। ଆଉ ପପିତା ତ ରାନ୍ଧିଛେ। ତ ଇନେ ଦେଖୁନ୍, କେତେ ସାରା ପପିତା ଅଛି। ତ ଏଇଟା ପ୍ରେସର କୁକରରେ ରନ୍ଧା ହେଇଛି ପପିତାଟା। ଆଉ ଦାଇଲ ଅଛି, ଆଲୁ ଭଜା ଅଛି, କରଲା ଭଜା ଅଛି। କରଲା ବି ଏଇଟା ଭଜା ହେଇଛି, ଚୁହ୍ଲାରେ ରନ୍ଧା ହେଇଥିଲା ନା। ପୁରା କଲା ହେଇଯାଇଛି, ବେଶୀ ହଳଦୀ ନି ଦେଇ। ତ ଚାଲୁନ୍ ଫିର୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିବେ। ତ ଆମର ଇ କୁକୁର ଅଛି କି ନି, କୁକୁରର କାଣା ହେଇଛେ କେଜାଣି, ବୋଧେ ଗାଡ଼ି ବୋଧେ ଆକ୍ସିଡେଣ୍ଟ କରିଦେଇଥିତା ମତେ ଲାଗୁଛି। ତ ତାର ଟିକେ ଘା ହେଇଯାଇଛି, ଯେନ୍ଟାକି ଛାଡ଼ବାର୍ ନି ବେଲେ ହେଟା ଟିକେ ମେଡ଼ିସିନ ପତର ଦେବେ। ତ ଚାଲୁନ୍ ଦେଖମା ଫେର୍, ମୁଇଁ ଆପଣମାନକେ ସେୟାର କରିବି। ବିଚରା କୁକୁରଟା ସବୁବେଲେ ଥିସି ନା ଆମର୍, ଯେନ୍ସି ଭିଡ଼ିଓରେ ବି ଦେଖିବେ। ତ ଚାଲୁନ୍, ମୁଇଁ ଦେଖାଉଛେ ତାର କାଣା ହାଲତ ହେଇଛେ। ତ ଇନେ ବାପାକେ କହିଲି କି ଚଲ ମେଡ଼ିସିନ ଟିକେ ଦେଇଦେବ କହିଲି ବେଲେ ହଁ କହିଲେ, ଏଇଟା ତ ଦେଇଦେବେ।
ଧର, ତୁଇ ହାତକେ ଧୁଇ ବୁଝେ, ଫେର୍ ଧର।
ଦେ ନା, ଦେବି ନା ଗୋ।
ତ ଏଇଟା ଦେଖୁନ୍, ସକାଲେ ବାହାରିଥିଲା, ତ ବାହାରିଥିଲା ବେଲେ ଗୋଟେ ଗାଡ଼ିଟେ ଆସ୍ଲା, ଆଉ ସେଟା ଆମେ ନି ଦେଖି, ବାକି ଆମର୍ ଘରର୍ ପାଖର୍ ଜଣେ ଦେଖିଲେ, ତ ସେଟାକେ ଚିପେଇ ଦେଇଥିଲାନ ପୁରା। ତ ପୁରା ଜୋରସେ ନି ଲାଗି, ଯେନ୍ଟାକି ଚକା ପାଖେ ନି ଲାଗି, ଜଷ୍ଟ ହାଲକା ସା ସେ ବ୍ରେକ୍ ଧରିଦେଲା, ତ ସେଥିଲାଗି, ନାଇଁ ହେଲେ ତ ପୁରା ମରିଯାଇଥିତା। ଲେକିନ୍ ଯାହା କୁହନ୍ତି, କୁକୁରମାନଙ୍କର ଲାଗି ଆମର୍ ଘର୍ ଦୁଆର ପୁରା ସବୁବେଲେ ପୁରା ମାନେ ଖୁଲା ଥିଲେ ବି ମେଲା ଥିଲେ ବି କିଛି ଅସୁବିଧା ନାଇନ, କିହେ ଆସି ନି ପାରନ୍। ତ ସେଥିଲାଗି ଭଲ୍ ଲାଗ୍ସି। ଆଉ ବାପା ନି ଖାଇକିରି ଦେସନ୍ ତାଙ୍କେ ଖାଇବାର୍ ଲାଗି ସବୁବେଲେ। ତ ଏଇନେ ମୁଇଁ ମେଡ଼ିସିନଟା ଖୋଜୁଛେଁ, କେନେ କାହିଁ ଗଲା କହିକିରି। ତ ଏଇନେ ମେଡ଼ିସିନଟା ରଖା ହେଇଥିଲା, ଥରେ ଅନା ହେଇଥିଲା ବେଲେ ଏଇଟା ବାବୁ ରଖିଦେଇଥିଲା, ତ ମୁଇଁ ଏଇଟା ନେଇକିରି ଆସ୍ଲି। ତ ଏଇନେ ଏଇଟା ଦେଖୁନ୍, ଦେଇ ଦଉଛନ୍ ବାପା, ପୁରା ମାନେ ଧରା ବି ଦେଇଦେସି ପୁରା ଆରାମସେ, କିନ୍ତୁ ଅନ୍ୟ ଲୋକ୍ ଆସିଲେ ପୁରା କେତେ ଜୋରସେ ଭୁକ୍ସି। ତ ପୁରା ମାନେ ନିଜର ପୁରା ବହୁତ ପୁରା ଇଏ ହେଇଗଲେନ, ଯେନ୍ଟାକି କାଁ କହିବି ଆଉ। ବାପା ନି ଖାଇକିରି ତାଙ୍କେ ଖାନା ପିନା ଦଉଛନ୍, ଆଉ ତାଙ୍କେ ବହୁତ ପୁରା ଇଏ ଲାଗ୍ସି। ଦେଖୁନ୍ ଆପଣମାନେ ବି, ଆଉ ବହୁତ ସୁଥରଟା ପୁରା, ସବୁ ପୁରା କଥା ମାନଲା ଲେଖେ ମାନୁଥିସନ୍, ଡାକଲେ ଆଏସନ୍ ହେନ୍ତା। ତ ଇନେ ଦେଖୁନ୍, ଖାଲି ଜଷ୍ଟ ହାଲକା ହାଲକା ତାର୍ ଛାଲ୍ ଛାଡ଼ିଛେ, ହେଲେ ଫେର୍ ଇଆଡ଼େ ଇଦି ସେଦି ମଇଲା ପତର୍ ହେଇକିରି ହେନ୍ତା ହିନ ଟିକେ ଇନଫେକ୍ସନ୍ ହେଇକିରି ଫେର୍ ଇଏ ହେଇଯିବା କହିକିରି ଏଇଟା ଆଗରୁ ମଲମଟା ଟିକେ ଟିକେ ଦେଇ ଦଉଛନ୍ ବାପା। ଆଉ ପଛେକା ଫେର୍ ଘା ବଢ଼ିଗଲା କଲେ, ଘାଟା ବେଶୀ ବଢ଼ିଗଲେ ଫେର୍ ଆଉ ଟିକେ ତାକେ ଅସୁବିଧା ହେବା, ସେଟା ବି ତାର୍ ପୁରା ବେକ୍ ନେ ପୁରା ତଲେ ବେଲେ ସେଥିର୍ଲାଗି ଏଇଟା ଆଗରୁ ଦେଇ ଦଉଛନ୍, ମାଛି ମୁଛା ନି ବସବେ କହିକିରି। ତ ଏଇଟା ଦେଖୁନ୍, ମସ୍ତ ଧରା ଦେଇ ଦଉଛେ, ଆଉ ଏଇଟା ଛାଡ଼ିଦେଲେ ପଛେ ଦେଇଦେଲେ। ଆଉ ତ ଏନ୍ତା ଚାଲିଛେ ଆମର୍ ଆଡ଼େ ଦେଖୁନ୍। ତ ଇ ଭିଡ଼ିଓଟା ଦେଖୁନ୍, 2 ଦିନ 3 ଦିନ କରିକିରି ଦେଇଛେ ମୁଇଁ। ଏଇଟା ବହୁତ ଦିନର ଭିଡ଼ିଓ ଏ, ଟିକେ ଲେଟ୍ ହେଇଗଲା। ଆପଣମାନକେ ତ କେତେ ଦିନ ହେଲାନ ଭିଡ଼ିଓ ଦେଇ ନି ପାରବାର୍, ମଝିରେ କିଛି ଦେହ ଖରାପ ଥିଲା ଜଣଙ୍କର ଘରର, ଆମର୍ ପରିବାରର, ତ ସେଥିର୍ଲାଗି ମୁଇଁ ଆଉ କିଛି ଭିଡ଼ିଓ ବି ନି ବନଉଥିଲି। ସେଥିର୍ଲାଗି ଏଇଟା ଲେଟ୍ରେ ଯାଉଛେ। ଆଉ ଇ ବର୍ଷ ଦଶହରା ବିଲକୁଲ ବି ଭଲ୍ ନି ମାନି। ଦଶହରା ମାସଟା କାଁଟା କେନ୍ତା ହେଲାଟା ବି କିଛି ନି ଜାନି। ନାନୀ ବି ଆସିଥିଲେ, ତାଙ୍କର୍ ବି ଘରକେ କୁନୁଆ ପତର୍ ଥିଲେ, ହେଲେ ବି ଛାଡ଼ିକିରି ଆମର୍ ଆଡ଼େ ଆସିଥିଲେ। ତ ଏନ୍ତା ସବୁ ପରିସ୍ଥିତି ଅଛି, ଆଉ କାଁ କରବେ, ସବୁବେଲେ ସମାନ ନି ରୁହେନ। ତ ଏଇଟା ମୁଇଁ ସର୍ଟ ଭିଡ଼ିଓ ବନେଇଥିଲି, ସେଟା ବି ଆପଣମାନକେ ସେୟାର କରିଦଉଛେ। ଆଉ ଏଇଟା ଯେନ୍ ଦିନ ଭିଡ଼ିଓ ସୁଟ୍ କରିଥିଲି, ସେ ଦିନୁ ଆଉ ବିଲକୁଲ ବି ଭିଡ଼ିଓ ନି ବନେଇନ। ତ ଏଇଟା ଥିଲା ବେଲେ ମୁଇଁ ଆପଣମାନକେ ସେୟାର କରବାର୍ ଲାଗି ଏଇଟା ମୁଇଁ ଦେଇ ଦଉଛେ, ଆଜି ଭିଡ଼ିଓଟା ଅପଲୋଡ଼ କରବି। ଆଉ ଆପଣମାନେ ବି ଭିଡ଼ିଓ ସବୁ ୱେଟ୍ କରିଥିସନ୍ ଦେଖବାର୍ ଲାଗି, ସେଥିଲାଗି ଆପଣମାନଙ୍କର ଲାଗି ହିଁ ଖାସ୍ ମୁଇଁ ସେୟାର କରୁଛେ ଭିଡ଼ିଓଟା। ଆଉ ଇନେ ଦେଖୁନ୍, ଚାଉଲ ବାହାର କରିଛେ, ଏଇଟା 4 ବଜି ଯାଇଥିଲାନ ଟାଇମ୍। ଆଉ ସନ୍ଧ୍ୟା ବେଲେ ଦେଖୁନ୍, ଜଲ୍ଦି ନ ଟିକେ ରନ୍ଧାବଢ଼ା କରସୁଁ, ମା ଆଉ ଜଲ୍ଦି ଖାଏସନ୍। ଆଉ ଇନେ ବସିଥିଲି, ଗରମ ତ ବହୁତ ଲାଗୁଛେ, ଯେନ୍ ଗରମ ଲାଗୁଛେ କୁହନ୍ତୁନି। ବର୍ଷା ହେବାର୍ ନି କିଛି ନି, ଆମର୍ ଧାନ୍ ମାନେ ବି ପୁରା ସବୁ ମରିକ୍ ବସଲାନ, ଯେନ୍ଟା କି ପୁରା ମାଏଟ୍ ଗିରା ବି ପୁରା ଫାଟିଗଲାନ ପୁରା ଖରାରେ। ତ ଧାନ୍ କାଣା ହେବା କହୁନ୍? ହେତ୍କି ହେତ୍କି ମାନେ ମେହନତ କରିଥିବେ ଲୋକ୍, ବୁତିଆର୍ ସବୁ ମାନେ ବର୍ଗିଥିବେ, ହେତ୍କି ଦାମ୍ ଦେବେ, କାଁ ପୋଷାବା କହୁନ୍? କିଛି ନି। ତ ଏଟା ବାପା କହୁଥିଲେ ପାଇପ୍ ଲଗେଇକିରି ପାଏନ୍ ଦେମା କହିକିରି, ତ ମୁଇଁ କହିଲି ପାଇପ୍ ଯଦି ଲଗାମା ଆଉ ପାଏନ୍ ଦେମା ହେଲେ କେତେ ଗୁଟେ ଖେତ୍ ସିନା ଦେବ, ଖୋବ୍ ଖୋବ୍ ଥିବା ହେଲେ ଖେତ୍ ମାନକେ କେନେ ହେତ୍କି ହେତ୍କି ପାଏନ୍ ଦେଇ ହେବା କହିକିରି। ତ ବର୍ଷା ହେବା ହେବା କହୁଛୁଁ, କାହିଁର୍ ବର୍ଷା ହେବାର୍ ନି କିଛି, ଖାଲି ବାଦଲିଆ ପାଗ୍ କରିଦଉଛେ ବସ୍ ସେତ୍କି ନ। ତ ଏଇନେ ଦେଖୁନ୍, ଚାଉଲ୍ ବାଛୁଛେ ମୁଇଁ, ଜଲ୍ଦି ନ ରନ୍ଧା ବଢ଼ା କରବି। ଆମେ ଚାରି ଜଣ କେତେ ଅଛୁଁ ଘରେ ଏଖେନ୍, ଆଉ ମେଡ଼ିକାଲ କେସ୍ ପଡ଼ିଛେ, ତ ମେଡ଼ିକାଲ ଲାଗି ସମସ୍ତେ ପଲେଇଛନ୍, ଆଜ୍ଞା ବି ନିନ ଘରେ। ଆଉ ଏଇଟା ମୁଇଁ ହେଥିର୍ ଲାଗି ଚାଉଲ୍ ଏଇଟା ବାଛି ପକାସି, ଜଲ୍ଦି ରନ୍ଧା ବଢ଼ା କରବି କହିକିରି। ତ ଏଇନେ ମୁଇଁ ଫେର୍ ରନ୍ଧା ବଢ଼ା ଲାଗି ଷ୍ଟାର୍ଟ କଲିନ। ଚା ପିଇସନ୍ ଯେନ୍ତା ବି, ଚା ଲାଗି ତାଙ୍କେ ବନେଇଦେଲିନ ମା ଓକେ। ଏଇନେ ଭଜା ଭୁଜି ଟିକେ କରିଦେସୁଁ କହିଲୁ, ଗ୍ୟାସ୍ ତ ହେନ୍ତା ହିନ ଖତମ୍ କହୁନ୍, ଆପଣମାନେ ତ ଜାନିଛନ୍। ତ ଏନ୍ତା ସବୁ ପରିସ୍ଥିତି ଏକା ସଙ୍ଗେ ମାନେ ଖରାପ ହେସି ଯେନ୍ଟା ହେସି। ଆଉ ଇଣ୍ଡକ୍ସନ୍ ଟିକେ ରନ୍ଧା ବଢ଼ା କଲେ ବି ଠିକ୍ ହେସି, ଲେକିନ୍ ଭଜା ଭୁଜିଟା ଟିକେ ଭଲ୍ ନି। ଏଇଟା ପୁଟଲ୍ ଆଲୁର ଭଜା ହଉଥିଲା, ଆଉ ଦାଇଲ୍ ସିଆଡ଼େ ବସେଇଦେବି, ବସ୍ ସେତ୍କି ନ। ଆଉ ବିଲକୁଲ ବି ଭଲ୍ ଲାଗ୍ବାର୍ ନି। ଯେନ୍ ଦିନ ମୁଇଁ ଇଟା ଭିଡ଼ିଓ ସୁଟ୍ କରିଥିଲି, ସେଦିନର୍ କଥା କହୁଛେଁ, ହେଇଦିନ। ଆଉ ଆଜକା ଟିକେ ଭଲ୍ ଲାଗଲା ବେଲେ ମୁଇଁ ଭାବଲି ଏତ୍କି ମେହନତରେ ଭିଡ଼ିଓଟା ସୁଟ୍ କରିଛେ ମୁଇଁ, ସେଥିର୍ଲାଗି ଭିଡ଼ିଓଟା ଦେଇଦେସି। ଆପଣମାନେ ବି ଟିକେ ସପୋର୍ଟ କରସନ୍, ଦେଖସନ୍, ଆପଣମାନେ କହେସନ୍, ଦିଦି ଭିଡ଼ିଓ ମଝି ମଝିରେ ଗ୍ୟାପ୍ କରିଦଉଛ କହେସନ୍ ବେଲେ ହେଥିର୍ଲାଗି ମୁଇଁ ଦେଇ ଦଉଛେଁ ଏଇଟା, ଆପଣମାନେ ଦେଖୁନ୍। ଆଉ ଦଶହରାର କିଛି ଭିଡ଼ିଓ ଭଲ୍ ନି ଆସି, ଛୁଆମାନେ ଖାଲି ଯାଇଥିଲେ, ମୁଇଁ ରିଲ୍ସ ବନେଇକିରି ଦେଇଛେଁ, ରାବଣ ପୋଡ଼ିରେ ଯାଇଥିଲେ, ଆଉ କାହିଁ ବି ଯାଇନି କିଛି ଦେଖବାର୍ ଲାଗି କି ମୁଇଁ ବି ନି ଯାଇନ। ଆଉ ମେଡ଼ିକାଲ ମାନେ ପଡ଼ିଗଲା ଠିକ୍ ଲକ୍ ଠକ୍ ନ ବେଲେ ଆଉ କାହିଁ ଯାଇନି ହେଲା। ହସ୍ପିଟାଲ କେସ୍ ଆପଣମାନେ ତ ଜାନିଛନ୍, 5-6 ଦିନ ପୁରା, ଗୋଟେ ସପ୍ତାହ ପୁରା ରହିଗଲେ ଲକ୍ ଠକ୍ ନ। ନାନୀ ବି ହେଟା ଆସିଥିଲେ, ନାନୀ ବି ହସ୍ପିଟାଲରେ ଥିଲେ। ତ ହେନ୍ତା ଚାଲିଥିଲା। ଆଉ ନିଜର ଆମର ଘରର ସେ ସବୁ ଜିନିଷ୍ ଆଉ କାଣା କହିବି କହୁନ୍। ଆଉ ଏଇଟା ତାରପରେ ମୁଇଁ ଦୁକାନ ଆସୁଛେଁ। ଦୁକାନ ବି ଦେଖ, ଘର ବି ଦେଖ କହିଲେ ବହୁତ କଷ୍ଟ। ତ ଯିଏ କରସି ସେ ଜାନସି, ଆଉ କାଣା କହିବି, ଆପଣମାନେ ବି ଜାନୁଥିବେ, ହାଉସ୍ ୱାଇଫ୍ ମାନେ ଯିଏ ଯିଏ ଅଛନ୍। ତ ଏନ୍ତା ଚାଲିଛି ଆମର ଆଡ଼େ। ତ ଆପଣମାନଙ୍କର ଦି କେନ୍ତା କେନ୍ତା ଯେ କମେଣ୍ଟ କରିକିରି ଜରୁର ବତାବେ। ତ ଏଇନେ ମୁଇଁ ରିଲ୍ସ ମାନେ ବନେଇଥିଲି, ସେଟା ଆପଣମାନକେ ସେୟାର କଲିନ ହେଲାନ। ଇ ମୋର୍ ଇନଷ୍ଟା ଆଇଡିରେ ମୁଇଁ ରିଲ୍ସ ମାନେ ଦଉଛେଁ, ଆପଣମାନେ ସେନେ ଯାଇକିରି ଦେଖିବେ, ଚେକ୍ କରବେ। ମୋର୍ ଇନଷ୍ଟା ଆଇଡିର ଇଏଟା ଆଇଡିଟା ହଉଛେ କୁମୁଦିନୀ89। ଆପଣମାନେ ସେନେ ଯାଇକିରି ସର୍ଚ୍ଚ କରିକିରି ଦେଖିବେ, ଇନଷ୍ଟାରେ ଫଲୋ କରବେ। ତ ଏଇନେ ଦେଖୁନ୍, ସର୍ଟ ଭିଡ଼ିଓ ଏଇଟା ବନେଇଥିଲି ମୁଇଁ। ଦୁକାନ ଯେହେତୁ ଆସୁଛେଁ ଯାଉଛେଁ ଥର ଥର ବେଲେ ଆଉ କାଣା କହିବେ, ଗରମ ବି ଲାଗୁଛେ, ତ ରିଲ୍ସ ବନେଇକି ବି ମନ୍ ନି ଲାଗେ, ହସ୍ପିଟାଲ କେସ୍ ପଡ଼ିଥିଲେ ବି ବିଲକୁଲ ଭଲ୍ ନି ଲାଗେ, ଏନ୍ତା ଚାଲିଥିସି ନ କହୁନ୍। ତ ଆଜିର୍ ଭିଡ଼ିଓଟା ମୋର୍ ବହୁତ ଛୋଟିଆଟା, ଆପଣମାନକେ କେନ୍ତା ଲାଗଲା ଯେ ମୋର୍ ଭିଡ଼ିଓ କମେଣ୍ଟ କରିକି ଜରୁର ବତାବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଯେନ୍ଟା ବି ହେ ଆପଣମାନଙ୍କର ସପୋର୍ଟ ଦରକାର। ତ ନେକ୍ସଟ ବ୍ଲଗ୍ରେ ଦେଖା ହେମା, ଆଜି ଲାଗି ରଖୁଛେ ଫ୍ରେଣ୍ଡ, ବାଏ ବାଏ।